Hello friends, welcome to our Odia class. ତ ସାଙ୍ଗମାନେ, ଆଜିର ଓଡ଼ିଆ କ୍ଲାସ୍ରେ ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ। ତ ଆଜିର ଓଡ଼ିଆ କ୍ଲାସ୍ରେ ଆମେ ଆଲୋଚନା କରିବା ରକ୍ତମାଟି ନାଟକର ଚତୁର୍ଥ ଦୃଶ୍ୟ ବା ଚତୁର୍ଥ ଅଧ୍ୟାୟ। ତ ଏଠି ପ୍ରଥମେ ଅଛି ପଥ ବିଷୟରେ। ଏଠି ଦେଖନ୍ତୁ, ପଥ ଲେଖାଯାଇଛି। ତାପରେ ଏଠି ଆମେ ଆଲୋଚନା କରିବା, ଦୁଇ ଜଣ ଲୋକ, ସେମାନେ କାମ କରନ୍ତି ସେଠ ଗଙ୍ଗାରାମଙ୍କର ଗୋଦାମ ଘରେ, ଯେଉଁଠି ରୋଜ କାରବାର ହୁଏ ହଜାର ହଜାର ମହଣ ଚାଉଳ, ଧାନ, ବିରି, ମୁଗ, ଅଗେର ଇତ୍ୟାଦି। ସେ ଦୁହେଁ ଲୋଚନ ଆଉ ଧର୍ମ। ତ ଲୋଚନ ଆଉ ଧର୍ମ ହେଉଛନ୍ତି ଦୁଇ ଜଣ ଲୋକ, ଯେଉଁମାନେ କି ସେଠ ଗଙ୍ଗାରାମଙ୍କର ଗୋଦାମ ଘରେ କାମ କରନ୍ତି। ଧରମୁ ପୌଢ଼ ଏବଂ ଲୋଚନ ହେଉଛି ଯୁବକ, କିନ୍ତୁ ଭାଙ୍ଗି ପଡ଼ିଛି ଅଭାବ ଧକ୍କାରେ। ଆଗରୁ କ'ଣ କଥାବାର୍ତ୍ତା ହୋଇ ଆସିଛନ୍ତି ଦୁହେଁ। ଦିହେଁ କାମ ଫେରନ୍ତା, ନମ୍ବର ମରା ଫତେଇ ଦିହରେ ଅଛି। ଧରମୁ: ଆରେ ଲୋଚନ, ଆସ୍ତେ ଆସ୍ତେ ଚୁପ୍ ଚୁପ୍ ଏଠି କହ। ଲୋଚନ: ଚୁପ୍ ଚୁପ୍ କହ? କାହିଁକି ମ? ଧରମୁ ଅଜା, ଆମେ କ'ଣ ମଣିଷ ନୁହଁ? ଧରମୁ କହୁଛି ଅଳ୍ପ ହସି, ମଣିଷ? ମଣିଷ ଆମଠୁ ବହୁତ ବାଟରେ ଥାନ୍ତିରେ। ଭଙ୍ଗା ମାଠିଆ ଆମେ, ଚିରା କଦଳୀପତ୍ରଠୁ ବି ହୀନ। ମଣିଷ ଆମେ ହେଲେ କେବେ? ଭୁଲିଯାରେ ନାତି, ସେ କଥା ଏକାବେଳେ ମନରୁ ପାସୋରି ପକା। ଲୋଚନ କହୁଛି, କାହିଁକି? ଏହାପରେ ଧରମ ଉତ୍ତର ଦିଏ, ଆହୁରି ନାଜ ନାହିଁ ଆପଣକୁ ମଣିଷ ବୋଲି କହିବାକୁ? ସେଠ ଦୁଆରେ ତୁମେ ଆମେ କ'ଣ ମଣିଷ? ବାପା ମା ନାଁ ଦେଇଥିଲେ ମଣିଷ ଛୁଆ ବୋଲି, ଧରମୁ, ରାମ, ଦାମ, ଶ୍ୟାମ, ଲୋଚନ ଇତ୍ୟାଦି। ଆମେ କ'ଣ ସେ ନାଁ ରଖିଲେନି? ଆଉ ମଣିଷ କେମିତି? ଲୋଚନ ଉତ୍ତର ଦେଉଛି, ତେବେ କ'ଣ ଆମେ ସବୁ କ'ଣ ଗାଈଗୋରୁ? ଧରମ ଏଠି ଉତ୍ତର ଦେଉଛି, ସେ ତ ଆହୁରି କେଡ଼େ ଭଲ, ଖାଉନ୍ଦ ତାଙ୍କ ମୁହଁରେ ଘାସ ଅଛି, ପାଳ କେରାଏ ତ ହେଲେ ପକାଉଚିରେ। ଆମେ ମଣିଷ ବୋଲି ଚିହ୍ନା ଦଉନୁ, ପଡ଼ିକି ଚାହୁଁନୁ। ମୁଖା ଆମର ମଣିଷ ସତ, ଆମ ମନ ମନେ। ବାକି ଯିଏ ଦେଖିବ ଆମକୁ ସେ କ'ଣ ବୋଲି ଚିହ୍ନିବ? ପଢ଼। ଲୋଚନ ଦେଖିଲା 26। ଧରମ ଏଠି କହୁଛି, ଆଉ ତୋ ବୁଲି ପଡ଼ିଲୁ? ଲୋଚନ କହୁଛି, ମୁଁ 43। ଧରମ କହିଲା, ଆମେ ମୋହର ମରା 26 43 ମଣିଷ ନୁହେଁ କି ଗୋରୁ ବି ନୁହେଁ। ଦିହେଁ ଦିହ ନାହିଁ କି ମୁଣ୍ଡ ନାହିଁ, ରକତ ନାହିଁ କି ମାଉଁସ ନାହିଁ, ଜୀବ ନାହିଁ କି ପିଣ୍ଡ ବି ନାହିଁ। ଗୋଟିଏ ଗୋଟିଏ କଳ ଆମେ ସବୁ। ଆମେ ସବୁ ଖାଲି ନମ୍ବର, ବସ୍ତା ବୁହା ନମ୍ବର। ଶୁଣିନୁ ଗୁମାସ୍ତା ଡାକେ, 26 ନମ୍ବର ଏସତ ଟିଣ, 27 ନମ୍ବର ଏତେ ବସ୍ତା, 40 ନମ୍ବର ଏତେ ଗାଣ୍ଠି। ଆମ ଭିତରେ ଆଉ ମଣିଷ ଜିଇଁଛି କେଉଁଠି? ଲୋଚନ: ଅବା ମଣିଷ ଜୀବ ନାହିଁ ବୋଲି ଯାହା ତ କହୁଛୁ, ତାରି ଭିତରେ ରହିଛି ଆମର ମଣିଷ। ଆମକୁ ଲୁଚାଇ କରି ଫେର ସେଇ ମଣିଷକୁ ଜିଆଁଇବାକୁ ହେବ। ଏହାପରେ ଛବି କହୁଛି, ଓହ, କାଗଜରେ ଲେଖିଥିବା କଥା କହୁଛନ୍ତି କିନ୍ତୁ। ଅଲେଖ ଏହାପରେ ଉତ୍ତର ଦିଏ, କିନ୍ତୁ ହେଲେ ଟଙ୍କା କିନ୍ତୁ ହେବ, ପେଟ କିନ୍ତୁ ହେବ, ଛାପଖାନା କାଗଜ ସବୁ କିନ୍ତୁ ହେବ। ଏ ଦେଶ ଲୋକେ ଖାଲି ଚିକ୍କଣ କହିବେ, ବିନା ପଇସାରେ କଲମ ବଞ୍ଚିବ ନାହିଁ କି ସମ୍ପାଦକେ? ଚାଲ, ଗୋଟାଏ ମିଟିଂକି ମୁଁ ବାହାରିଛି, ସେଠି ବାହାରି ଗଲେଣି। କାଲି ସକାଳେ ତୁମେ କାଗଜ ପୂରେଇ ଦିଅ, ମୁଁ ହାଣ୍ଡି ପୂରେଇ ଦେବି। ରୋକଠୋକ୍ କଥା। ଛବିଲାଲ: କିନ୍ତୁ ଲୋକେ କ'ଣ କହିବେ? ଅଲେଖ: ଆରେ ବାବୁ, ସମସ୍ତେ ଏଇ ବାଟରେ ଥାଆନ୍ତି। ନଇଲେ 2ଟା ଦିନରେ ସେଠ ସଙ୍ଗୀତ ସଭା, ସାହିତ୍ୟ ସଭା, ଇସ୍କୁଲ ସଭା, ରାଜନୀତି ସଭା, ପୋଖରୀ ଖୋଳ ସଭା ସବୁଥିରେ ପଣ୍ଡିତ ହୋଇ ସଭାପତି ହେଲେ କେମିତି? ସେଠ ଦୁଆରେ ହରିବୋଲ ଚଢ଼େଇ ବହୁତ ଚକି ମାରନ୍ତି। ଖାଲି ଜାଗା ଦେଖି ବହୁତ ଦେଖି ବଳି ବୋବାଳି ଦିଅନ୍ତି ସେ। ତୁମେ ଆସ, କୋଇଲି ହୋଇ ଖାଲି ଦକ୍ଷିଣା ପବନକୁ ଅନେଇଲେ ଚଳିବ ନାହିଁ। ସେଠି ମୁଁ ଦେଖେଇ ଦେଉଛି ତାର ନମୁନା। ସଭା ତ ହେଉଛି, କିଏ ନ ଜାଣେ ଏ ସଭା ସମିତି ସବୁ ଦେଶର ଭଲ ପାଇଁ। ତଥାପି ସେଠର ନାଁରେ କେମିତି ଚଉମୁହାଣି ବନ୍ଦ କରିଦେଉଛି, ଚାଲ ଦେଖିବା। ଦେଶ ଜାତି କେତେ କହି ହେଉଛ ବାବୁ, ପେଟ ପିଠିକି କେହି ଚାହିଁବେ ନାହିଁ। ହେ ସମ୍ପାଦକେ, ସବୁଦିନର ସାଥୀ, ରାତିର ମଡ଼ା ଚାଲ। ତୁମେ ତ ଯୋଗ୍ୟ ଲୋକ, ଦେଖିବ ଚାଲ ଚାନ୍ଦିର କରାମତି କେତେ। ଛବି ଏହାପରେ ଉତ୍ତର ଦେଉଛି, ପେନସିଲ୍ କାଗଜ।
ଅଲେଖ, ଟିପିବା ଦରକାର ନାହିଁ, ଥଳିକି ଚାହିଁ ବଳି ନବ ସବୁ। ଆସ, ଭାବୁଛ କ'ଣ ହେ? ଟାଣି ନେଇଗଲେ। ଏହାପରେ ଆରମ୍ଭ ହେଉଛି ପଞ୍ଚମ ଦୃଶ୍ୟ। ପଞ୍ଚମ ଦୃଶ୍ୟ ଆରମ୍ଭରୁ ବିସ୍ତୀର୍ଣ୍ଣ ପଡ଼ିଆରେ ସଭା ହେଉଛି। ଲୋକାରଣ୍ୟ। ସଭାପତି ହେଉଛନ୍ତି ବିଜୟ। ସାମ୍ବାଦିକ ଏ ପାଖରେ ବସି କାଗଜ କଲମ ଠିକ୍ କରୁଛନ୍ତି। ଫଟୋ ନିଆହେଉଛି। କରତାଳ ଧ୍ୱନି ଭିତରେ ବିଜୟ କହୁଛନ୍ତି। ବିଜୟ କହୁଛି, ମକର ବା ମଗର ଅନେକ ଆପଣମାନେ ଦେଖିଥିବେ। ସେ ଦାନ୍ତ ଦେଖାଇ ପଡ଼ିଥାଏ। ପଦାକୁ ଦିଶୁଥିବା ଦାନ୍ତ ଦେଖି ତାକୁ ଯଦି ଆମେମାନେ ମଗରର ହସ ବୋଲି କଳ୍ପନା କରୁ, ତେବେ ଶେଷରେ ମଗର ପେଟରେ ଆମର ବାସ ହୋଇଯିବ। ଜାଲ ଫିଙ୍ଗି ଗୋଟାଏ ଅଚିହ୍ନା ହାତ ବୁଣି ଦେଇଛି ଭାତ। ଘାସ ତଳେ ଫାଶ ନ ଦେଖି ତୁମେ ହସି ହସି ଗିଳୁଛ ଆଜି। ଯାହାକୁ ଜୀବନ ବୋଲି ସେ ତୁମର ମରଣ। ଆଉ ଏ ମରଣ ଏକା ତମମାନଙ୍କର ନୁହେଁ, ଏଥିରେ ମରୁଛି ତୁମର ଜାତି, ତୁମର ଭବିଷ୍ୟତ, ତୁମର ଇତିହାସ ଇତ୍ୟାଦି। ଗୋଟାଏ ପଠା ଘା ନେଇ ବଞ୍ଚି ରହିଛି ତୁମ୍ଭେମାନେ। ସକାଳୁ ସଞ୍ଜଯାଏ ବସ୍ତା ବୋହି ବୋହି ଏଥିରୁ ଉଧୁରିଯିବା ବାଟ ପଡ଼ିସାରିଛି। ତୁମର ମନ କରିଯାଇଛି। ବିଦେଶ ବାଣିଜ୍ୟ ତୁମର କାନ ଖରାପ କରିଦେଲାଣି। ନିଶା ନିବାରଣ ପାଇଁ ଦେଶରେ ହୁରି ପଡ଼ିଥିବା ବେଳେ ଏ ନିଶା କିନ୍ତୁ ବଢ଼ି ଚାଲିଛି ଖୁବ୍ ଜୋରରେ। ତୁମେ ରହିଛ ଚିରଦିନ ମଜୁରିଆ ମୂଲିଆ ହୋଇ। ଧନପତି ଲୁଟେ ମୁନାଫା। ସତ୍ୟ କର, ଶପଥ କର, ବାଦ ବି କର, ଗଢ଼ ଆପଣାର ଘର। ତୁମ ଝାଳ ତୁମ ଘରେ ଗଦା ମାରୁ। ବିଦେଶୀ ତୁମ ବିନ୍ଦୁ ଗୁନ୍ଦି ପିନ୍ଧେ ମୁକ୍ତାର ହାର। ତାକୁ ଦେଖି ତୁମେ ଆଖି ଝଲସି ପଡ଼େ। ଧନପତି ବୋଲି ତୁମେ ତାକୁ ଦିଅ ସମ୍ମାନ। କହିପାରିବ ଭାଇମାନେ, ସେ ଧନ ହେଉଛି କାହାର ଧନ? ଜନତା, ଆମର ଧନ। ବିଜୟ, ତେବେ ଦାବି କର। ଜନତା, କରିବୁ। ବିଜୟ, ଏ ଦାବି ପଛରେ ଅଛି ଅଭାବ, ଅନଟନ, ଉପବାସ, ଦୁଃଖ, କଷ୍ଟ। ଗୋଟାଏ ପୁରୁଷ ଏ ଦୁଃଖ ନ ସହିଲେ ଜାତି ଗଢ଼ି ଉଠିବ ନାହିଁ। ଏ ବାଟରେ ବହୁତ କଣ୍ଟା ପଡ଼ିଯାଇଛି। ଥୋକେ ଲୋକ ଗୋଡ଼କୁ ବଧିରା କରି ମାଡ଼ି ଦଳି ବାଟ ଫିଟାଇ ନ ନେଲେ କଣ୍ଟା ବଢ଼ିଯିବ। ବାଟ ଏକାବେଳେ ପଡ଼ିଯିବ। ଜାତିର ଜୀବନ ଲାଗି ଆମକୁ ହସି ହସି ବରି ନେବାକୁ ହେବ ମରଣ। ଜନତା, ମରିବୁ ଆମେ। ବିଜୟ, ଏ ସାଧନାରେ ପୁଣି ଅଛି ଧନପତିର ଚକ୍ର ଶାସନ ଜାଲ, ଅତ୍ୟାଚାର। ଜନତା, ସହିଯିବୁ ଆମେ। ତ ଏତିକିରେ ସମାପ୍ତ ହେଲା ରକ୍ତମାଟି। ତ ଏତିକିରେ ସମାପ୍ତ ହେଲା ରକ୍ତମାଟି ନାଟକର ଏକ ସଂକ୍ଷିପ୍ତ ଆଲୋଚନା। ଆଶା କରୁଛି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ। ତ ଆଜିର ଭିଡ଼ିଓରେ ଏତିକି, ପୁଣି ଦେଖା ହେବ ଅନ୍ୟ ଏକ ଭିଡ଼ିଓରେ। ସେଥିପାଇଁ ମୋତେ ବିଦାୟ ଦିଅନ୍ତୁ। ଜୟ ହିନ୍ଦ, ଜୟ ଭାରତ।